ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୟାଗଡ଼ ଜିଲ୍ଲା ପାଇଁ ବାଣ୍ଟିବେ ବିଏସ୍କେୱାଇ କାର୍ଡ। ଏହାଦ୍ୱାରା ଜିଲ୍ଲାର 2,23,060 ପରିବାର 7,70,767 ଜଣ ହିତାଧିକାରୀ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ। ଏଥିସହିତ 909 କୋଟି 18 ଲକ୍ଷ ଟଙ୍କା ବ୍ୟୟରେ 108ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏଥିସହିତ ଶିଳାନ୍ୟାସର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଏହାକୁ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ 85 କୋଟି 35 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା 151ଟି ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାପାଳ ପୋମା ଟୁଡୁ, ପିଡି ସୁଭାଷ ଚନ୍ଦ୍ର ରାୟ ଉପସ୍ଥିତ ରହି ଏହାର ତଦାରଖ କରୁଛନ୍ତି। ତ ଯେଭଳି ଭାବରେ ଏଥି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ଜିଲ୍ଲାପାଳ ପୋମା ଟୁଡୁ, ମନ୍ତ୍ରୀ ଅରୁଣ ସାହୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ମନ୍ତ୍ରୀ ପଦ୍ମନାଭ ବେହେରା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୟାଗଡ଼ବାସୀଙ୍କୁ ଅନେକ ପ୍ରକଳ୍ପ ଭେଟି ଦେବେ, ଅନେକ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି, ତା ସହିତ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ସ୍ୱାସ୍ଥ୍ୟ ସେବାରେ ଦେଖିବା କି ବଡ଼ ବିପ୍ଳବ ଆଣିଥିବା ବିଏସ୍କେୱାଇ ଗରିବ ଲୋକମାନେ ଉପକୃତ ହେବେ। କିଭଳି ପ୍ରସ୍ତୁତି କରାଯାଇଛି, କେଉଁମାନେ ଆଜି ଉପସ୍ଥିତ ରହିବେ ଏବଂ ସ୍ଥାନୀୟ ଲୋକମାନେ କେତେ ଖୁସି ପ୍ରକାଶ କରିଛନ୍ତି?
ଦେଖନ୍ତୁ ସ୍ୱାଗତିକ, ଆମେ ନିଶ୍ଚିତ କହିବା ନୟାଗଡ଼ ଜିଲ୍ଲା ପାଇଁ ଆଜିଠାରୁ ବିକାଶର ବାଟ ଫିଟିଲା ଏବଂ ସ୍ୱାସ୍ଥ୍ୟ ସେବାର ଉନ୍ନତି ଆସିବ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଏସ୍କେ ଯୋଜନାରେ ଆଜି ହିତାଧିକାରୀକୁ ତାଙ୍କର ଯେଉଁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ଏବଂ ନୟାଗଡ଼ ଜିଲ୍ଲା ମଧ୍ୟ ବିଏସ୍କେ ଯୋଜନାରେ ସାମିଲ ହେବ। ଏହାକୁ ନେଇ ନୟାଗଡ଼ କହିବା, ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ନୟାଗଡ଼ ପିଟିଏସ୍ ପଡ଼ିଆରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଏଇ ଯେଉଁ ମଞ୍ଚ କରାଯାଇଛି, ଉଦ୍ଘାଟନ ମଞ୍ଚ କରାଯାଇଛି, ଏଥିରେ ମନ୍ତ୍ରୀ ଅରୁଣ କୁମାର ସାହୁ ରହିବେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ରହିବେ ଏବଂ ପଦ୍ମନାଭ ମନ୍ତ୍ରୀ ପଦ୍ମନାଭ ବେହେରା ରହିବେ। ଏବଂ ଜିଲ୍ଲାରେ ଆମେ ଯେମିତି କହିବା 7 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଏ ବିଏସ୍କେ ଯୋଜନାରେ ସାମିଲ ହେବେ ବା ଉପକୃତ ହୋଇପାରିବେ। ସେପଟେ 900 କୋଟିରୁ ଅଧିକ ଯଦି କହିବା 259 ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ, ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କରାଯିବ। ଆପଣ ସିଧାସଳଖ ଦେଖିପାରୁଥିବେ ପୁରା ମଞ୍ଚ କରାଯାଇଛି ଏବଂ ଏ ମଞ୍ଚରେ ଯେତେବେଳେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯାହା ତଥ୍ୟ ରହିଛି, 11ଟା ସମୟରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏ ଯେଉଁ ବିଏସ୍କେୱାଇ ଯୋଜନାର ଶୁଭ ଉଦ୍ଘାଟନ କରିବେ ବା ନୟାଗଡ଼ ଜିଲ୍ଲା ସାମିଲ ହେବ। ସେପଟେ ବିକାଶର ବାଟ ଫିଟିବ। ଯେହେତୁ ଜିଲ୍ଲାରେ ଆମେ କହିବା 200ରୁ ଉର୍ଦ୍ଧ୍ୱ ବା 259 ପ୍ରକଳ୍ପର ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ, ତେଣୁକରି ନିଶ୍ଚିତ କହିବା ଜିଲ୍ଲାରେ ବିକାଶର ଯେଉଁ ବାଟ ଫିଟିବ ଏବଂ ଅଧିକ ବିକାଶ ହେବ। ଏପଟେ ସ୍ୱାସ୍ଥ୍ୟ ସେବାରେ ଯେହେତୁ ଉନ୍ନତି ଆସିବ, ବିଏସ୍କେ ଯୋଜନାରେ ଯୋଡ଼ି ହେଉଛି, ସିଧାସଳଖ ଆଲୋଚନା କରିବା। କାରଣ ଏଇ ଯେଉଁ ମଞ୍ଚ କରାଯାଇଛି, ଆମେ ଯେମିତି କହିବା ଜିଲ୍ଲାପାଳ ପୋମା ଟୁଡୁ ଉପସ୍ଥିତ ରହିବେ, ଉପଜିଲ୍ଲାପାଳ ରହିବେ ଏବଂ ପିଡି ସାର୍ ମଧ୍ୟ ଉପସ୍ଥିତ ରହିବେ। ସିଧାସଳଖ ଆମ ପାଖରେ ପିଡି ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ବର୍ତ୍ତମାନ ଆଜି ଯେହେତୁ ନୟାଗଡ଼ ଜିଲ୍ଲା ବିଏସ୍କେ ଯୋଜନାରେ ସାମିଲ ହେଉଛି ଏବଂ ଅନେକ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, କ'ଣ କ'ଣ ବ୍ୟବସ୍ଥା କରାଯାଇଛି, କେତେ ହିତାଧିକାରୀ ଉପକୃତ ହେବେ?
ଆଜି ଅନରେବଲ ସିଏମ୍ଙ୍କ ଦ୍ୱାରା 11:30ରେ ଭର୍ଚୁଆଲ ମୋଡ୍ ମାଧ୍ୟମରେ ଆଜି ଅନରେବଲ ସିଏମ୍ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ହେଲ୍ଥ ସ୍ମାର୍ଟ କାର୍ଡର ବଣ୍ଟନର ନୟାଗଡ଼ ଜିଲ୍ଲା ପାଇଁ ଶୁଭାରମ୍ଭ କରିବେ। ଏଥିରେ ପାଖାପାଖି 7 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପକୃତ ହେବେ ଏବଂ ସାଇମଲ୍ଟେନିୟସଲି ଏହି କାର୍ଯ୍ୟକ୍ରମ ମଧ୍ୟ ଅନରେବଲ ସିଏମ୍ଙ୍କର ଉଦ୍ଘାଟନ ପରେ ପ୍ରତି ବ୍ଲକରେ ମଧ୍ୟ ଚାଲୁ ରହିବ। ତା ଛଡ଼ା ଏତଦ୍ ବ୍ୟତୀତ ପ୍ରାୟ 900 କୋଟିରୁ ଅଧିକ ପ୍ରକଳ୍ପ ମଧ୍ୟ ଅନରେବଲ ସିଏମ୍ ନୟାଗଡ଼ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଆଜି ଉତ୍ସର୍ଗୀକୃତ କରିବେ।
ଆଜି ପ୍ରଥମେ ବଣ୍ଟନ କରାଯିବ କି କିଛି କାର୍ଡ?
ଆଜି ଏଇଠାରେ ଆମର 240 ଡିଷ୍ଟ୍ରିକ୍ଟ ଲେଭେଲରେ କାର୍ଡ ହିତାଧିକାରୀଙ୍କୁ ବଣ୍ଟନର ବ୍ୟବସ୍ଥା ରହିଛି। ଏତଦ୍ ବ୍ୟତୀତ ବ୍ଲକ ମାଧ୍ୟମରେ ସମସ୍ତ ଏମ୍ଏଲ୍ଏ ମାନଙ୍କୁ ମଧ୍ୟ ସେଠାରେ ବଣ୍ଟନର ଶୁଭାରମ୍ଭ କରିବେ।
ଆଉ ଗୋଟେ କହିବେ, ଯୋଉ ବିକାଶ କେତେ ପ୍ରକଳ୍ପର କ'ଣ ଅଛି, ଏମିତି କିଛି ଅଛି କି, ରହିଛି କି ଯୋଜନା?
ପାଖାପାଖି ଆମର 990 କୋଟିରୁ ଅଧିକ ପ୍ରକଳ୍ପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନୟାଗଡ଼ବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିବେ।
ଦେଖିପାରୁଥିବେ ସ୍ୱାଗତିକ, ଆପଣ ଦେଖନ୍ତୁ ଯେହେତୁ ମଞ୍ଚ କରାଯାଇଛି, ଆଉ କିଛି ସମୟ ପରେ ଆମେ ଯେମିତି କହିବା ଏହାର ଉଦ୍ଘାଟନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହାର ଉଦ୍ଘାଟନ କରିବେ। କାରଣ ନୟାଗଡ଼ ଜିଲ୍ଲା ପାଇଁ
ଆଉ କିଛି ସମୟ ଅପେକ୍ଷା, ଆଉ କିଛି ସମୟ ପରେ ବିଏସ୍କେୱାଇ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ନବକିଶୋର ଆପଣଙ୍କ ତମାମ ସୂଚନା ପାଇଁ।
ସେପଟେ ଆଜି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାହ୍ନରେ ଭର୍ଚୁଆଲ ମାଧ୍ୟମରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଯୋଜନାରେ ଜିଲ୍ଲାର 2,03,861ଟି ପରିବାରର 8,77,060 ଜଣ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯାଇଛି। ଏହି ହିତାଧିକାରୀମାନେ ଜିଲ୍ଲାର 45ଟି ସରକାରୀ ଏବଂ 9ଟି ବେସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ସହାୟତା ପାଇବେ। ଏହି ସ୍ମାର୍ଟ କାର୍ଡରେ ପରିବାରର ପ୍ରତ୍ୟେକ ସଦସ୍ୟମାନଙ୍କ ପାଇଁ ବାର୍ଷିକ 5 ଲକ୍ଷ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ପ୍ରଦାନ କରାଯିବ। ଏଥିସହିତ ମୁଖ୍ୟମନ୍ତ୍ରୀ 51 କୋଟି 67 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ 742 କୋଟି 45 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ସମୁଦାୟ 362ଟି ପ୍ରକଳ୍ପ ପାଇଁ 794 କୋଟି 12 ଲକ୍ଷ ଟଙ୍କାର ଭେଟି ଦେବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅପରାହ୍ନରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲି, ସମ୍ବିତ ରାଉତରାୟ, ବିଜୟ ଶଙ୍କର ଦାସଙ୍କ ସମେତ ଜିଲ୍ଲାପାଳ, ଅନ୍ୟ ସମସ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀ, ବିଭାଗୀୟ ଅଧିକାରୀ ଉପସ୍ଥିତ ରହିବେ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପିନାକୀ ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପିନାକୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି କି ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ, ସେ ଚାଷୀ ହେଉ କିମ୍ବା ମୂଲିଆ କିମ୍ବା ରିକ୍ସାବାଲା, ସମସ୍ତେ ସମ୍ମାନର ସହ ବଞ୍ଚନ୍ତୁ। ଏବଂ ଏହାକୁ ଆଖି ଆଗରେ ରଖି ଦେଖିବା କି ସେପ୍ଟେମ୍ବର 1ରୁ ସାରା ରାଜ୍ୟରେ ସ୍ମାର୍ଟ ହେଲ୍ଥ କାର୍ଡ ସେବା ପ୍ରଦାନ କରାଯାଉଛି। ଆଜି ଜଗତସିଂହପୁର ପାଇଁ କାର୍ଯ୍ୟକ୍ରମ ରହିଛି, କିଭଳି ପ୍ରସ୍ତୁତି କରାଯାଇଛି, କେଉଁମାନେ ଉପସ୍ଥିତ ରହିବେ ଏବଂ ସ୍ମାର୍ଟ କାର୍ଡ ବଣ୍ଟନକୁ ନେଇ ଜିଲ୍ଲାବାସୀ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଜଗତସିଂହପୁର ଜିଲ୍ଲା ପାଇଁ ଆଜି ଗୋଟେ ସବୁଠାରୁ ଗୋଟେ ଖୁସି ଆଉ ଗୌରବର କଥା ଏବଂ ଗୋଟେ ଖୁସିର ମୁହୂର୍ତ୍ତ ଏବଂ ଭଲ ଦିନ, ଯୋଉଟା କି ଯାହା ଥିଲା ମୁଖ୍ୟମନ୍ତ୍ରୀଙ୍କର ଯୋଉ କଥା ଯେ କୌଣସି ଲୋକ ଯେମିତି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟାରେ ନ ଉପୁଜିବେ, ସମ୍ମୁଖୀନ ନ ହେବେ, କୌଣସି ଆର୍ଥିକ ସମସ୍ୟା ନ ତାଙ୍କ ପାଇଁ ଆସିବ ନାହିଁ, ସେଥିପାଇଁ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସେ କରିଛନ୍ତି, ସେଥିରେ ଆଜି ଜଗତସିଂହପୁର ଜିଲ୍ଲା ସାମିଲ ହେଇଛି ଏବଂ ବିଜୁ ସ୍ମାର୍ଟ କାର୍ଡ ଯୋଉ ବଣ୍ଟନ କାର୍ଯ୍ୟକ୍ରମ ଆଜି ଜଗତସିଂହପୁର ଅପରାହ୍ନରେ କରାଯିବ। ଦେଖିବା ଜଗତସିଂହପୁରରେ ଏଥିରେ ଯୋଉଭଳି ଭାବେ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ହେଇଛି 2,03,861 ପରିବାର ବର୍ତ୍ତମାନ ସେଥିରେ ସାମିଲ ହେଇଛନ୍ତି, ଯୋଉଥିରେ କି 8,77,060 ଜଣ ହିତାଧିକାରୀ ସେଥିରେ ଉପକୃତ ହେବେ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଏଇ ହବ, ଭର୍ଚୁଆଲ ମାଧ୍ୟମରେ ଏଇ ଯୋଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ଆମର ଯିଏ ଆମର ବିଧାୟକ ତଥା ଆମର ମନ୍ତ୍ରୀ ଯିଏ ଅଛନ୍ତି ରଘୁନନ୍ଦନ ଦାସ ଯୋଗ ଦେବେ ଏବଂ ଅନ୍ୟ ଯୋଉ ବିଧାୟକ ଅଛନ୍ତି ପ୍ରଶାନ୍ତ ମୁଦୁଲି, ସମ୍ବିତ ରାଉତରାୟ ଏବଂ ସାଂସଦ ରାଜଶ୍ରୀ ମଲ୍ଲିକ ମଧ୍ୟ ଆସିବେ ଏବଂ ସମୀର ଦାସ, ଯେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ଦେଇକି ମିଳିଛି। ଏବଂ ଯଦି ଦେଖିବା ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ସ୍ମାର୍ଟ କାର୍ଡ ବଣ୍ଟନ ସହିତ ଅନ୍ୟାନ୍ୟ ଯୋଉ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବେ ଏବଂ ଶୁଭ ଉଦ୍ଘାଟନ କରିବେ। ଯଦି ଦେଖିବା ସେ ରାସ୍ତାଘାଟ, ପାନୀୟ ଜଳ ଆରମ୍ଭ କରି ଅଙ୍ଗନବାଡି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପ୍ରକଳ୍ପ ରହିଛି, ପାଖାପାଖି 51 କୋଟି 67 ଲକ୍ଷ ଟଙ୍କାର ସେ ଶୁଭ ଉଦ୍ଘାଟନ କରିବେ ଏବଂ 742 କୋଟି 45 ଲକ୍ଷ ଟଙ୍କାର ପ୍ରକଳ୍ପ, ବିଭିନ୍ନ ପ୍ରକଳ୍ପ ଯୋଉ ରହିଛି ସେଥିରେ ତାର ଶିଳାନ୍ୟାସ ମଧ୍ୟ କରିବେ। ତେଣୁ ଯଦି ଦେଖିବା ଜିଲ୍ଲାବାସୀଙ୍କ ପାଇଁ ଯଦି ସମୁଦାୟ ତାହେଲେ 794 କୋଟି ଟଙ୍କାର ଗୋଟେ ଭେଟି ଦେବାକୁ ଯାଉଛନ୍ତି ଆଜି ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ। ତେଣୁ ଏଥିପାଇଁ ଜିଲ୍ଲାବାସୀ ସମ୍ପୂର୍ଣ୍ଣ ଭାବେ ଉତ୍ସାହିତ ଅଛନ୍ତି, କାରଣ ହୁଏତ 26ଟି ଜିଲ୍ଲା ସରିଯାଇଥିଲା ଏବଂ ଶେଷ ପର୍ଯ୍ୟାୟରେ ଜଗତସିଂହପୁର ଜିଲ୍ଲା ଏଇ ବିଜୁ ସ୍ମାର୍ଟ କାର୍ଡ ଯୋଜନାରେ ସାମିଲ ହେଉଛି ଏବଂ ଏଥିପାଇଁ ସ୍ଥାନୀୟ ଲୋକମାନେ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। କାରଣ ଆଜି ମଧ୍ୟ ବିଭିନ୍ନ ସ୍କୁଲ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ହିତାଧିକାରୀମାନଙ୍କୁ ମଧ୍ୟ କାର୍ଡ ବଣ୍ଟନ କରାଯିବ। କାରଣ ଯେଉଁଭଳି ଭାବେ ସ୍ୱାସ୍ଥ୍ୟ ସେବା ପାଇଁ ଯେଉଁଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଗୁରୁତ୍ୱ ଦେଇଛନ୍ତି ସ୍ଥାନୀୟ ଯୋଉ ଗରିବ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାହ୍ନରେ ଭର୍ଚୁଆଲ ମାଧ୍ୟମରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ, ସେଥିପାଇଁ ଜିଲ୍ଲାବାସୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଧନ୍ୟବାଦ ପିନାକୀ ଆପଣଙ୍କ ତମାମ ସୂଚନା ପାଇଁ।